MCQ marathon quiz ଟେଷ୍ଟକୁ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। +2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ସବୁ ଛାତ୍ରଛାତ୍ରୀମାନଙ୍କୁ MIL Odia କ୍ଲାସ୍ରେ, ବହୁତ ଇଣ୍ଟରେଷ୍ଟିଂ କ୍ଲାସ୍ରେ ସଭ୍ୟ ଜମିଦାରର MCQ part 2 MCQ ପ୍ରଶ୍ନ ଆମେ ସାହିତ୍ୟ ଜ୍ୟୋତି ବହିରୁ ଆଲୋଚନା କରିଥିଲୁ। ଏ ସାହିତ୍ୟ ଜ୍ୟୋତି ବହିର MCQ part 2 ମୁଁ ଆଲୋଚନା କରିବି। ଏକ ମାର୍କିଆ ପ୍ରଶ୍ନ ଯେଉଁଗୁଡ଼ିକ କି ତୁମର MCQ ହୋଇପାରିବ, ଯେଉଁଟା 50ରୁ 50 ଆଣିକି ଆସିପାରିବ। 50% ଯେଉଁ MCQ ଆସୁଛି, 50% MCQରୁ 50% MCQ ଧରି ଆସିବ ପିଲାମାନେ। ଆଉ MIL Odia ପରୀକ୍ଷା ପାଖେଇ ଆସିଲାଣି। MIL ଓଡ଼ିଆକୁ ବହୁତ ପ୍ରିପାରେସନ୍ କର। ଯେଉଁ ସଭ୍ୟ ଜମିଦାର ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି ପିଲାମାନେ। ସମସ୍ତେ ଏ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବ ପିଲାମାନେ। ଏ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବ। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। କଲିକତା ବଡ଼ ବଜାରରେ ବାବୁ ବଳରାମଙ୍କର ପରିଚୟ କ'ଣ ଥିଲା? କଲିକତା ବଡ଼ ବଜାରରେ ବାବୁ ବଳରାମଙ୍କର ପରିଚୟ କ'ଣ ଥିଲା? ନା କଲିକତା ବଡ଼ ବଜାରରେ କ'ଣ ହେବ ଉତ୍ତର? ଉତ୍ତର ଦିଅ ଏ ଲାଇଭ୍ ଚାଟ୍ ବକ୍ସରେ। କଲିକତା ବଡ଼ ବଜାରରେ ବାବୁ ବଳରାମଙ୍କର ପରିଚୟ କ'ଣ ଥିଲା? ଗଦିଆନ ମହାଜନ ଥିଲା। କ'ଣ ଥିଲା? ଗଦିଆନ ମହାଜନ ଥିଲା। ତେଣୁ ପିଲାମାନେ, ଏଠି MCQ ପ୍ରଶ୍ନ ଦେଇଦେବ। ଏଇ ପ୍ରଶ୍ନ ଦେଇ MCQ ଚାରୋଟି ଅପସନ୍ ଦେଇଦେଲେ ହେଲା MCQ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୋକ୍ତା କାରବାର କାହା ସହ ସମାନ ବୋଲି ମହାଜନ କହିଥାନ୍ତି? ଦୋକ୍ତା କାରବାର କାହା ସହ ସମାନ ବୋଲି ମହାଜନ କହିଥାନ୍ତି? ଉତ୍ତର ହେଉଛି ଦୋକ୍ତା କାରବାର ଗୋଖର ସାପ ଖେଳାଇବା ସହ, ମାନେ ଗୋଖର ସାପ ଖେଳାଇବା ସହ ସମାନ ବୋଲି ମହାଜନେ କହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କଲିକତା ମାଲ ଆମଦାନୀ ରପ୍ତାନୀ କେଉଁଥିରେ ହେଇଥିଲା? କଲିକତା ମାଲ ଆମଦାନୀ ରପ୍ତାନୀ କେଉଁଥିରେ ହେଉଥିଲା? କେଉଁଥିରେ ହେଇଥିଲା ପିଲାମାନେ? କେଉଁଥିରେ ହେଉଥିଲା? କଲିକତା ମାଲ ଆମଦାନୀ ରପ୍ତାନୀ କ'ଣ ହେବ? କେଉଁ ଜାହାଜରେ ହେଉଥିଲା? କେଉଁ ଜାହାଜରେ? ବାଲେଶ୍ୱର ଜାହାଜରେ ହେଉଥିଲା। ବାଲେଶ୍ୱର ଜାହାଜରେ ହେଉଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବଳରାମ ବଳଙ୍କର ଓଡ଼ିଶାରେ କାହିଁକି ନାମ ଡାକ ଥିଲା? ବଳରାମ ବଳଙ୍କର ଓଡ଼ିଶାରେ କାହିଁକି ନାମ ଡାକ ଥିଲା? ଦେଖ ପିଲାମାନେ, ଉତ୍ତର କ'ଣ ହେବ ନା ବଳରାମ ବଳଙ୍କର ଓଡ଼ିଶାରେ ଜଣେ ଧୂଆଁପତ୍ର ଚିହ୍ନରା ଭାବରେ ନାମ ଡାକ ଥିଲା। ସିଏ ଜଣେ ଧୂଆଁପତ୍ର ଚିହ୍ନରା, ମାନେ ଧୂଆଁପତ୍ରକୁ ଯିଏ ଚିହ୍ନି ପାରିଥାଏ, ଧୂଆଁପତ୍ର ଚିହ୍ନରା। ତ ତାଙ୍କ ବିନା କେହି ଧୂଆଁପତ୍ର କାରବାର କରିପାରୁନଥିଲେ, କରୁନଥିଲେ। ତ ତାଙ୍କ ବିନା, ତେଣୁ ତାଙ୍କୁ ହିଁ ଡାକୁଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କଲିକତାରେ କେତେବେଳେ ତୋପ ପଡ଼େ ବୋଲି କୁହାଯାଇଛି? କଲିକତାରେ କେତେବେଳେ ତୋପ ପଡ଼େ ବୋଲି କୁହାଯାଇଛି? କେତେବେଳେ ତୋପ ପଡ଼େ ନା କଲିକତାରେ କ'ଣ ହେବ? କଲିକତାରେ କ'ଣ ହେବ ପିଲାମାନେ? କୁକୁଡ଼ା ଡାକ ଆଗରୁ। କୁକୁଡ଼ା ଡାକ ଆଗରୁ ମାନେ ସକାଳ ହେବା ପୂର୍ବରୁ, କୁକୁଡ଼ା ଡାକ ଆଗରୁ ତୋପ ପଡ଼େ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କପାଳିଆ ଲୋକଙ୍କୁ କ'ଣ ମିଳିଥାଏ ବୋଲି କୁହାଯାଇଛି? ସବୁ MCQ ପ୍ରଶ୍ନ ଆସିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସାହିତ୍ୟ ଜ୍ୟୋତିର ପ୍ରଶ୍ନ ମୁଁ ଆଲୋଚନା କରୁଛି। କପାଳିଆ ଲୋକଙ୍କୁ କ'ଣ ମିଳିଥାଏ ବୋଲି କୁହାଯାଇଛି? କପାଳିଆ ଲୋକଙ୍କୁ ଆକବରୀ ମୋହର ମିଳିଥାଏ ବୋଲି କୁହାଯାଇଛି। କ'ଣ ନା ଆକବରୀ ମୋହର। କ'ଣ ମିଳିଥାଏ ନା ଆକବରୀ ମୋହର ମିଳିଥାଏ ବୋଲି କୁହାଯାଇଛି। କେଉଁ ଦିନରୁ ଦିନକୁ ଦିନ ଗୋପାଳର ଘର ବଢ଼ୁଥିଲା? କେଉଁ ଦିନରୁ ଦିନକୁ ଦିନ ଗୋପାଳର ଘର ବଢ଼ୁଥିଲା? କ'ଣ ହେବ ଉତ୍ତର ନା ପହରା ପଡ଼ିବା ଦିନରୁ। ପହରା ପଡ଼ିବା ଦିନରୁ ଦିନକୁ ଦିନ ଗୋପାଳର ଘର ବଢ଼ୁଥିଲା। ତାପରେ ଦେଖିବା ପ୍ରଶ୍ନ, କେଉଁ କଥା ଗୋପାଳ ବେଶ ଜାଣିଗଲାଣି ବୋଲି କୁହାଯାଇଛି? କେଉଁ କଥା ଗୋପାଳ ବେଶ ଜାଣିଗଲାଣି ବୋଲି କୁହାଯାଇଛି? କ'ଣ ହେବ ଉତ୍ତର ନା ମାଲ କିଣା ବିକା, ମାଲ କିଣା ବିକା ଛକା ଛକି, ମାଲ କିଣା ବିକା ଛକ ଛାକ ଗୋପାଳ ବେଶ ଜାଣିଗଲାଣି ବୋଲି କୁହାଯାଇଛି। ମାନେ ମାଲ କେମିତି କିଣା ବିକା ଯାଏ ତାହା ଗୋପାଳ ବେଶ ଜାଣିଗଲାଣି ବୋଲି କୁହାଯାଇଛି। ଏ ପରବର୍ତ୍ତୀ ପ୍ରଶ୍ନ, ଗୋପାଳ ବେପାରରେ ବାବୁ ବଳରାମଙ୍କର କ'ଣ ପରି ଥିଲା? ଗୋପାଳ ବେପାରରେ ବାବୁ ବଳରାମଙ୍କର କ'ଣ ପରି ଥିଲା? ଗୋପାଳ ବେପାରରେ ବାବୁ ବଳରାମଙ୍କର ଡାହାଣ ହାତ ପରି ଥିଲା। କ'ଣ ତ ଅପସନ୍ ଦେଇଥିବ, ଡାହାଣ ହାତ, ବାମ ହାତ, ଡାହାଣ ହାତ ନୁହେଁ, ବାମ ହାତ ନୁହେଁ, ଏଇଟା କୌଣସି ନୁହେଁ, ଚାରିଟା ଅପସନ୍ ଦେଇଥିବ। ତେଣୁ ଗୋପାଳ ବେପାରରେ ବାବୁ ବଳରାମଙ୍କର ଡାହାଣ ହାତ ପରି ଥିଲା। ପରବର୍ତ୍ତୀ ପ୍ରଶ୍ନ, ଗଦିରେ ଗୋପାଳର ଡାକ ନାମ କ'ଣ ହୋଇଥିଲା? ଗଦିରେ ଗୋପାଳର ଡାକ ନାମ କ'ଣ ହୋଇଥିଲା? ଉତ୍ତର ହେଉଛି ଗଦିରେ ଗୋପାଳର ଡାକ ନାମ ବାବୁ ହୋଇଗଲା। କ'ଣ ହେଲା? ବାବୁ ହୋଇଗଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 11 ନମ୍ବର ପ୍ରଶ୍ନ ପିଲାମାନେ, ଏଇ ସାହିତ୍ୟ ଜ୍ୟୋତି ପୁସ୍ତକରୁ, ବେପାରରେ ଲାଭ କେଉଁ ଜାଗାରେ ବୋଲି ମହାପାତ୍ରେ ମହାଜନ ବଳକୁ କହିଛନ୍ତି? ବହୁତ ଥର MCQ ଆସୁଛି ପିଲାମାନେ। ବେପାରରେ ଲାଭ କେଉଁ ଜାଗାରେ ବୋଲି ମହାପାତ୍ରେ ମହାଜନ ବଳଙ୍କୁ କହିଛନ୍ତି। ତେଣୁ ଅପସନ୍ ଦେଇଥିବ, ବହୁତ ଗୁଡ଼ିଏ ଅପସନ୍ ଦେଇଥିବ, ନାଇଁ କି? କିନ୍ତୁ କିଣା ଜାଗାରେ, ବିକା ଜାଗାରେ, କିଣା ବିକା ଜାଗାରେ, ଏଥିରୁ କେଉଁଠି ନୁହେଁ, ଏମିତି ଦେଇଥିବ। ତେଣୁ ଉତ୍ତର ହେବ ବେପାରର ଲାଭ କିଣା ଜାଗାରେ ବୋଲି ମହାପାତ୍ର ମହାଜନ ବଳକୁ କହିଛନ୍ତି, କିଣା ଜାଗାରେ। ପରବର୍ତ୍ତୀ ପ୍ରଶ୍ନ, ଗଦିର କେଉଁ ସବୁ କଥା ମହାପାତ୍ରଙ୍କ ହାତରେ ଥିଲା? ଗଦିର କେଉଁ ସବୁ କଥା ମହାପାତ୍ରଙ୍କ ହାତରେ ଥିଲା? ଗଦିର ମାମଲତ ତହବିଲ କଥା, ମାମଲତ ତହବିଲ କଥା ମହାପାତ୍ରଙ୍କ ହାତରେ ଥିଲା। ପରବର୍ତ୍ତୀ ପ୍ରଶ୍ନ, ବଳେ ତୁନି ହୋଇ ଗଦିରେ କ'ଣ କରିଥାନ୍ତି ବୋଲି କୁହାଯାଇଛି? ବଳେ ମାନେ ବଳରାମ ବାବୁ ବଳେ ତୁନି ହୋଇ ଗଦିରେ କ'ଣ କରିଥାନ୍ତି ବୋଲି କୁହାଯାଇଛି? ବଳେ ତୁନି ହୋଇ ଗଦିରେ ମାଳା ଗୋଡ଼ାଉଥାନ୍ତି ବୋଲି କୁହାଯାଇଛି। ମାଳା ଗୋଡ଼ାଉଥାନ୍ତି ବୋଲି କୁହାଯାଇଛି। ମହାପାତ୍ରଙ୍କ ଠାରୁ ଅବଧାନେ କେତେ ଟଙ୍କା ପୁରସ୍କାର ପାଇଥିଲେ? ମହାପାତ୍ରଙ୍କ ଠାରୁ ଅବଧାନେ କେତେ ଟଙ୍କା ପୁରସ୍କାର ପାଇଥିଲେ? ମହାପାତ୍ରଙ୍କ ଠାରୁ ଅବଧାନେ 5ଟି ଟଙ୍କା ପୁରସ୍କାର ପାଇଥିଲେ। କେତୋଟି ଟଙ୍କା? 5ଟି ଟଙ୍କା ପୁରସ୍କାର ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ବଳବାବୁ ମହାଜନ ଗଦି ସାଙ୍ଗରେ କାହାର କାରବାର ଥିଲା? ବଳବାବୁ ମହାଜନ ଗଦି ସାଙ୍ଗରେ କାହାର କାରବାର ଥିଲା? ତେଣୁ ବଳବାବୁ ମହାଜନ ଗଦି ସାଙ୍ଗରେ ବଡ଼ ବଡ଼ ଇଂରେଜ ସୌଦାଗର ହାଉସ୍ମାନଙ୍କର କାରବାର ଥିଲା। ବଡ଼ ବଡ଼ ଇଂରେଜ ସୌଦାଗର ହାଉସ୍ମାନଙ୍କର କାରବାର ଥିଲା। ମନ ଦେଇକି ପ୍ରଶ୍ନ ପଢ଼ିବ ପିଲାମାନେ, କାହିଁକିନା ଏଇଗୁଡ଼ିକ ପ୍ରଶ୍ନ ଆସିବ। ଦେଖ, ଏଇଗୁଡ଼ିକ ପ୍ରଶ୍ନ ଆସିବ, ପ୍ରାକ୍ଟିସ୍ କରିଥିଲେ କରିପାରିବ, ନହେଲେ ନାହିଁ। ଦେଖ, ମନ ଦେଇକି ଶୁଣ। ଗଦିର ସରକାର, ଆନ୍ସର ଦିଅ ଲାଇଭ୍ ଚାଟ୍ ବକ୍ସରେ। ଗଦିର ସରକାର କେଉଁଠାରେ ରାଜୀବ ବାବୁଙ୍କ ନାମ ଲେଖାଇ ଦେଇ ଆସିଥିଲେ? ଗଦିର ସରକାର କେଉଁଠାରେ ନା କଲିକତା ବା କୋଲକାତା, କୋଲକାତା ଏଣ୍ଡୁ ଏକାଡେମୀରେ, କୋଲକାତା ଏଣ୍ଡୁ ଏକାଡେମୀରେ, କୋଲକାତା ଏଣ୍ଡୁ ଏକାଡେମୀରେ ରାଜୀବ ବାବୁଙ୍କ ନାମ ଲେଖାଇ ଦେଇ ଆସିଥିଲେ। ଏହା ପରବର୍ତ୍ତୀ ପ୍ରଶ୍ନ, କେଉଁ କଥାଟା କଲିକତାର ନିୟମ ବୋଲି କୁହାଯାଇଛି? କେଉଁ କଥାଟା କଲିକତାର ନିୟମ ବୋଲି କୁହାଯାଇଛି? ସଭାର ସମସ୍ତ ବ୍ୟୟ ବହନ କରିବା ସମ୍ପାଦକ ପକ୍ଷରେ ଉଚିତ କଥାଟା କଲିକତାର ନିୟମ ବୋଲି କୁହାଯାଇଛି। ତ ସଭାର ସମସ୍ତ ବ୍ୟୟ ବହନ କରିବା ସମ୍ପାଦକ ପକ୍ଷରେ ଉଚିତ, ଏଇ କଥାଟି। ପିତାଙ୍କ ମୃତ୍ୟୁରେ କେଉଁ କଥାଟା କୁସଂସ୍କାର ବୋଲି ରାଜୀବ ଲୋଚନ କହିଛନ୍ତି? ପିତାଙ୍କ ମୃତ୍ୟୁରେ କେଉଁ କଥାଟା କୁସଂସ୍କାର ବୋଲି ରାଜୀବ ଲୋଚନ କହିଛନ୍ତି? ପିତାଙ୍କ ମୃତ୍ୟୁରେ ଡକା ପକାଇ ବା ଡାକ ପକାଇ କାନ୍ଦିବାଟା, ଡାକ ପକାଇ କାନ୍ଦିବା ଗୋଟିଏ କୁସଂସ୍କାର ବୋଲି ରାଜୀବ ଲୋଚନ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗୋପାଳଚନ୍ଦ୍ର ମହାପାତ୍ର ତିଆରି କରିଥିବା ମନ୍ଦିରରେ କେଉଁ ମୂର୍ତ୍ତି ସ୍ଥାପିତ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଗୋପାଳଚନ୍ଦ୍ର ମହାପାତ୍ର ତିଆରି କରିଥିବା ମନ୍ଦିରରେ କେଉଁ ମୂର୍ତ୍ତି ସ୍ଥାପିତ ହୋଇଥିଲା? ଗୋପାଳଚନ୍ଦ୍ର ମହାପାତ୍ର ତିଆରି କରିଥିବା ମନ୍ଦିରରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି। କ'ଣ ପିଲାମାନେ? ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ସ୍ଥାପିତ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂସ୍ଥାରୁ ଯେପରି ବ୍ୟବସ୍ଥା ଆସିବ, କେଉଁ ସଂସ୍ଥାରୁ ଯେପରି ବ୍ୟବସ୍ଥା ଆସିବ ସେହିପରି ବିବାହ ହେବ ବୋଲି କୁହାଯାଇଛି? କେଉଁ ସଂସ୍ଥାରୁ ଯେପରି ବ୍ୟବସ୍ଥା ଆସିବ ସେହିପରି ବିବାହ ହେବ ବୋଲି କୁହାଯାଇଛି? କ'ଣ ହେବ ନା ବିହାର ବିବାହ ବ୍ୟୟ ସଂକ୍ଷେପଣୀ ସଭା ସଂସ୍ଥାରୁ, ମାନେ ବିହାର ବିବାହ ବ୍ୟୟ ସଂକ୍ଷେପଣୀ ସଭା ସଂସ୍ଥାରୁ ଯେପରି ବ୍ୟବସ୍ଥା ଆସିବ ସେପରି ବିବାହ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କଲିକତା ଗୋଟିଏ ବିଚିତ୍ର ଜାଗା ବୋଲି କାହିଁକି କୁହାଯାଇଛି? କଲିକତା ଗୋଟିଏ ବିଚିତ୍ର ଜାଗା ବୋଲି କାହିଁକି କୁହାଯାଇଛି? କଲିକତା ଗୋଟିଏ ବିଚିତ୍ର ଜାଗା ବୋଲି କୁହାଯାଇଛି କାରଣ ଟଙ୍କା ଦେଲେ ମା ବାପା ଛଡ଼ା ସବୁ ମିଳିଯିବ। ଟଙ୍କା ଦେଲେ ଏଠି ମା ବାପା ଛଡ଼ା ସବୁ ମିଳିଯିବ। ପରବର୍ତ୍ତୀ ପ୍ରଶ୍ନ, କଲିକତାର ମହାଜନ ସଭ୍ୟ ଜମିଦାରଙ୍କୁ 10,000 ଟଙ୍କା କରଜ ଦେଇଥିଲେ କିପରି? କଲିକତାର ମହାଜନ ସଭ୍ୟ ଜମିଦାରଙ୍କୁ, କଲିକତାର ମହାଜନ ସଭ୍ୟ ଜମିଦାରଙ୍କୁ 10,000 ଟଙ୍କା କରଜ ଦେଇଥିଲେ କିପରି? ଖୁବ୍ କାଇଦା କଟକଣାରେ, ଖୁବ୍ କାଇଦା କଟକଣାରେ ଜମିଦାର ଲେଖିନେଇ କ'ଣ ଲେଖିନେଇ କଲିକତାର ମହାଜନ ସଭ୍ୟ ଜମିଦାରଙ୍କୁ 10,000 ଟଙ୍କା କରଜ ଦେଇଥିଲେ। ତାପରେ ଦେଖିବା, ପୁଅ ବୋହୂ ହାତ ଧରାଧରି ହୋଇ କୁଆଡ଼େ ବାହାରିଥିବାର କୁହାଯାଇଛି? ପୁଅ ବୋହୂ ହାତ ଧରାଧରି ହୋଇ କୁଆଡ଼େ ବାହାରି ଯିବା ତ କୁହାଯାଇଛି? ପୁଅ ବୋହୂ ହାତ ଧରାଧରି ହୋଇ ମା ସାନ୍ତାଣୀଙ୍କ ସହିତ ସାକ୍ଷାତ କରିବାକୁ ବାହାରିଥିବାରୁ କୁହାଯାଇଛି। ମା ସାନ୍ତାଣୀଙ୍କୁ ସାକ୍ଷାତ କରିବାକୁ ବାହାରିଥିବାରୁ କୁହାଯାଇଛି। ଏହା ପରବର୍ତ୍ତୀ ପ୍ରଶ୍ନ, ମା ସାନ୍ତାଣୀ କେଉଁ କଥା ଶୁଣି ଚମକି ପଡ଼ି ଠିଆ ହୋଇଗଲେ? ମା ସାନ୍ତାଣୀ କେଉଁ କଥା ଶୁଣି ଚମକି ପଡ଼ି ଠିଆ ହୋଇଗଲେ? ବୋହୂର ଡାକରେ, ବୋହୂର ଗୋଡ଼ରେ, ସରି, ବୋହୂର ଗୋଡ଼ରେ ଲେଡ଼ି ଜୋତା, ବୋହୂର ଗୋଡ଼ରେ ଲେଡ଼ି ଜୋତା ଏଡ଼ିର ଠକ୍ ଠକ୍ ଶବ୍ଦ ଶୁଣି, ଲେଡ଼ି ଜୋତା ଏଡ଼ିର ଠକ୍ ଠକ୍ ଶବ୍ଦ ଶୁଣି ମା ସାନ୍ତାଣୀ ଚମକି ପଡ଼ି ଠିଆ ହୋଇଗଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ ନା ମା ସାନ୍ତାଣୀ ଘରୁ ବାହାରି ଯାଇ କେଉଁଠି ରହିଥିବାର ସମ୍ବାଦ ଆସିଥିଲା?
ମା ସାଆନ୍ତାଣୀ ଘରୁ ବାହାରି ଯାଇ କେଉଁଠି ରହିଥିବାର ସମ୍ବାଦ ଆସିଥିଲା? ମା ସାଆନ୍ତାଣୀ ଘରୁ ବାହାରି ଯାଇ ପୁରୀର ମାତା ମଠରେ। MCQ ପ୍ରଶ୍ନ ଆସିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ପୁରୀର ମାତା ମଠରେ ରହିଥିବାର ସମ୍ବାଦ ଆସିଥିଲା। ବୋହୂ ସାଆନ୍ତାଣୀକୁ କେଉଁ ନାମରେ ଡାକୁଥିବାରୁ ଡାକିବାକୁ ଜମିଦାର ବାବୁ ଚାହୁଁଥିଲେ? ବୋହୂ ସାଆନ୍ତାଣୀକୁ କେଉଁ ନାମରେ ଡାକିବାକୁ ଜମିଦାର ବାବୁ ଚାହୁଁଥିଲେ? ବୋହୂ ସାଆନ୍ତାଣୀକୁ ମିସେସ୍ ମହାପାତ୍ର ନାମରେ ଡାକିବାକୁ ଜମିଦାର ବାବୁ ଚାହୁଁଥିଲେ। କ'ଣ? ମିସେସ୍ ମହାପାତ୍ର, ମିସେସ୍ ମହାପାତ୍ର। ଗୋରୁଗୃହ କେଉଁଠି ଢଳାଯାଇ ଶୁଣି, ଗୋରୁଗୃହ କେଉଁଠି ଢଳାଯାଇଛି ଶୁଣି ଜମିଦାର ବାବୁ ଖପା ହୋଇଗଲେ? ଗୋରୁ ଗୁହ କେଉଁଠି ଢଳାଯାଇଛି ଶୁଣି ଜମିଦାର ବାବୁ ଖପା ହୋଇଗଲେ? କ'ଣ ହେବ ନା ଗୋରୁ ଗୁହ ବବୁର୍ଚି, କ'ଣ ନା ବବୁର୍ଚି ଖାନାରେ ଢଳା ଯାଇଛି ଶୁଣି ଜମିଦାର ବାବୁ ଖପା ହୋଇଗଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମିଷ୍ଟର ମିସେସ୍ ମହାପାତ୍ର ଘରେ ଆଉ ରହିପାରିଲେ ନାହିଁ କାହିଁକି? ମିଷ୍ଟର ଓ ମିସେସ୍ ମହାପାତ୍ର ଘରେ ଆଉ ରହିପାରିଲେ ନାହିଁ କାହିଁକି? କ'ଣ ଉତ୍ତର ନା ମିଷ୍ଟର ମିସେସ୍ ମହାପାତ୍ର ଡିକ୍ରି ଜାରି ପିଆଦା ଜୁଲୁମରେ, ଡିକ୍ରି ଜାରି ପିଆଦା ଜୁଲୁମରେ ଆଉ ରହିପାରିଲେ ନାହିଁ। ଜମିଦାର ବାବୁ 5-6 ବର୍ଷ ପରେ କ'ଣ କରୁଥିବାର ଶୁଣାଯାଇଥିଲା? ଜମିଦାର ବାବୁ 5-6 ବର୍ଷ ପରେ କ'ଣ କରୁଥିବାର ଶୁଣାଯାଇଥିଲା? ଜମିଦାର ବାବୁ 5-6 ବର୍ଷ ପରେ ତାଙ୍କ ଶ୍ୱଶୁର କାମରେ ଆସାମରେ ଖାନସାମାଗିରି କାମ କରୁଥିବାର ଶୁଣାଯାଇଥିଲା। ଆସାମରେ ଖାନସାମାଗିରି କାମ କରୁଥିବାର ଶୁଣାଯାଇଥିଲା। ବୋହୂ ସାନ୍ତାଣୀଙ୍କ ପ୍ରକୃତ ନାମ କ'ଣ ଥିଲା? ବୋହୂ ସାନ୍ତାଣୀଙ୍କ ପ୍ରକୃତ ନାମ କ'ଣ ଥିଲା? ବୋହୂ ସାନ୍ତାଣୀଙ୍କ ପ୍ରକୃତ ନାମ ଥିଲା ନୟନତାରା ଦୁଃଖ ପସରା। ନୟନତାରା ଦୁଃଖ ପସରା। ପିଲାମାନେ, ଏଇଠି ତ ମୁଁ 30ଟି ପ୍ରଶ୍ନ ଆଲୋଚନା କଲି, ଯେଉଁଗୁଡ଼ିକ କି MCQ ପ୍ରଶ୍ନ ଆସିପାରେ। ଏଇଟା ସାହିତ୍ୟ ଜ୍ୟୋତି ପ୍ରଶ୍ନ, ତ ସାହିତ୍ୟ ଜ୍ୟୋତି ବହିଟାକୁ ଭଲ ଭାବରେ କରିଦେବ। ଏଇଟାକୁ ଭିଡ଼ିଓଟିକୁ ବାରମ୍ବାର ଦେଖିବ ଏବଂ ସମସ୍ତଙ୍କୁ ସେୟାର କରିବାକୁ ଭୁଲିବନି, ଗୋଟିଏ ଲାଇକ୍ କରିବାକୁ ଭୁଲିବନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ। ମୁଁ ଏଇଭଳି ଭାବରେ ତୁମକୁ ପ୍ରାକ୍ଟିସ୍ କରି ଆସୁଛି, ପ୍ରାକ୍ଟିସ୍ କରୁଥିବି ମଧ୍ୟ। ପିଲାମାନେ, ଏଇଠି ରଖୁଛି। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.